କିପରି ହେଲା ସୁମନଙ୍କର ମେହେନ୍ଦି ରସମ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଗତକାଲି ତାଙ୍କର ହଳଦୀ ରସମ ସରିଛି ଆଉ ଆଜି ତାଙ୍କର ମେହେନ୍ଦି ରସମ ଆଉ ଆସନ୍ତାକାଲି ତାଙ୍କର ବାହାଘର। ଦୁହିଁଙ୍କର ବିବାହ ହାତ ଗଣ୍ଠି ପଡ଼ିବ ଆଉ ସମସ୍ତଙ୍କ ଉପସ୍ଥିତିରେ ବାହାଘର ହେବା ପାଇଁ ଯାଉଛି। ଆଉ ତାଙ୍କ ବାହାଘର, ତାଙ୍କ ମେହେନ୍ଦି ରସମରେ କେଉଁ କେଉଁ ସବୁ ଓଡ଼ିଆ ସେଲିବ୍ରିଟି ମାନେ ଆସିଛନ୍ତି, କ'ଣ ରହିଲା ଏ ସମ୍ପର୍କରେ ଆସନ୍ତୁ ସବୁ ଟିକିନିଖି ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ସୁମନ ଆଉ ସପ୍ଲେନଙ୍କର ବାହାଘର ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ଗତ ଦିନମାନଙ୍କରେ ନିର୍ବନ୍ଧ ସରିଥିଲା। ତାଙ୍କ ନିର୍ବନ୍ଧରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଆସିବା ସହିତ ତାଙ୍କ ଉଭୟ ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କୁ ନେଇକି ସେଲିବ୍ରେସନ୍ ହୋଇଥିଲା। ନିର୍ବନ୍ଧ, ରିଙ୍ଗ ସେରେମୋନି ସରିଥିଲା। ଆଉ ବର୍ତ୍ତମାନ ସମୟରେ ଗତକାଲି ତାଙ୍କର ହଳଦୀ ରସମ ସରିଯାଇଛି। ହଳଦୀ ରସମରେ ବହୁତ ସାରା ଏନ୍ଜୟ କରୁଥିବାର ମଧ୍ୟ ନଜରରେ ଆସିଛନ୍ତି। ଆଉ ବର୍ତ୍ତମାନ ସମୟରେ ଆଜି ତାଙ୍କର ହେଉଛି ତାଙ୍କର ମେହେନ୍ଦି ରସମ। ଆଉ ମେହେନ୍ଦି ନିଜ ହାତରେ ମେହେନ୍ଦି ପିନ୍ଧି, ସପ୍ଲେନଙ୍କ ନାଁରେ ନିଜ ହାତରେ ମେହେନ୍ଦି ପିନ୍ଧିଛନ୍ତି ଆଉ କନ୍ୟା ବେଶ ସାଜୁଛନ୍ତି। ଆସନ୍ତାକାଲି ତାଙ୍କର ବାହାଘର। ବର ରୋଷଣୀ କରି ଆସି ତାଙ୍କୁ ନେଇଯିବ ତାଙ୍କ ଶାଶୁଘରକୁ ସପ୍ଲେନ। ସୁମନ ଆଉ ସପ୍ଲେନଙ୍କ ବାହାଘରକୁ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଆସି ତାଙ୍କୁ ବହୁତ କଂଗ୍ରାଚୁଲେସନ୍ ଜଣାଇବା ସହିତ ତାଙ୍କ ବାହାଘରରେ ଉପସ୍ଥିତ ରହି ବହୁତ ସାରା ଏନ୍ଜୟ କରୁଛନ୍ତି। ଆଉ ଆସନ୍ତାକାଲି ବାହାଘରରେ ସୁମନ ଆଉ ସପ୍ଲେନ ବହୁତ ଖୁସି ଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୁମନ ଆଉ ସପ୍ଲେନଙ୍କ ଯୋଡ଼ିକୁ ତ ଆପଣମାନେ ସମସ୍ତେ ଜାଣିଥିବେ। ଏକାଠି ଓଡ଼ିଆ ସିରିଏଲରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଆଉ ଏହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ଏକାଠି ମିଶି ସବୁ ଦର୍ଶକମାନଙ୍କ ମନକୁ ମନୋରଞ୍ଜନ କରାଇ ପାରିଥିଲେ। ଆଉ ବର୍ତ୍ତମାନ ସମୟରେ ରିଲ୍ ଲାଇଫରୁ ରିଅଲ ଲାଇଫରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଏଇ ଯୋଡ଼ି। ଏଇ ଯୋଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ କରିବା ସହିତ ଦର୍ଶକମାନଙ୍କ କଥାକୁ ରଖି ଏବେ ରିଅଲ ଲାଇଫରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ସୁମନ ଆଉ ସପ୍ଲେନ। ଆଉ ତାଙ୍କର ହଳଦୀ ରସମ ସରିଛି। ହାତରେ କେମିତି ହଳଦୀ, ଆଉ ତାଙ୍କର ହଳଦୀ ରସମ ସରିବା ପରେ ତାଙ୍କର ମେହେନ୍ଦି ରସମ ଆରମ୍ଭ ହୋଇଯାଇଛି। ଆଉ ମେହେନ୍ଦି ରସମରେ ଆପଣମାନେ ଏଠାରେ ଦେଖିପାରୁଥିବେ, ସବୁ ସପ୍ଲେନ ଆଉ ସୁମନଙ୍କର କେମିତି ମେହେନ୍ଦି ରସମ ଆରମ୍ଭ ହୋଇଯାଇଛି, ଆପଣମାନେ ଏଠାରେ ଦେଖିପାରୁଥିବେ।